ସପ୍ତମ ଦିନରେ ଖୋଳିକି ଭିତରେ ପରିଷ୍କାର କରୁ କରୁ ଗୋଟେ ଲୋକକୁ ଦେଖିଲେ, ସେ ବଞ୍ଚିଛି। ମାନେ ହାତ ଭାଙ୍ଗିଛି, ଗୋଡ ଭାଙ୍ଗିଛି, କିନ୍ତୁ ବଞ୍ଚିଛି। ତାକୁ ଉଠେଇ ଆଣିଲେ, ଭଲ ଜାଗାରେ ରଖିଲେ। ଚିକିତ୍ସକ ମାନେ ସେ ଚିକିତ୍ସା କଲେ। କିଛି ସମୟ ପରେ ତାର ଚେତନା ଫେରିଲା। କିନ୍ତୁ ହାତ ଯେ ଗୋଡ ଭାଙ୍ଗିଛି ସେ ସବୁ ଅଲଗା କଥା, କିନ୍ତୁ ବଞ୍ଚିଛି। ତାକୁ କହିଲେ, ତୁ 7 ଦିନ ପର୍ଯ୍ୟନ୍ତ ବଞ୍ଚିଲୁ କେମିତି? ଈଶ୍ୱର କେମିତି ରକ୍ଷା କରନ୍ତି ଦେଖନ୍ତୁ। ସେ ଯାହା ଅନୁଭବ କଲେ ଆପଣଙ୍କୁ କହୁଛି। ବର୍ତ୍ତମାନ ଈଶ୍ୱରଙ୍କ ପ୍ରତି ମଣିଷର ଭରସା ନାହିଁ, କାହାକୁ କହିବି? ସେ କହିଲା, ଭାଇ, ମୁଁ ଗୋଟେ କଦଳୀ ଦୋକାନ କରେ। ଭୂମିକମ୍ପ ଯେତେବେଳେ ଆସିଲା, ମୋର ବି ଦୋକାନ ଘରଟା ଭାଙ୍ଗିଲା। ମୁଁ କଦଳୀ ଭିତରେ ପଡିଗଲି। ଉପରୁ ଘର ଭାଙ୍ଗିକି ପଡିଲା, ଫାଟ ହେଇଗଲା। ତା ଭିତରୁ ଗୋଟେ ଦେଖିଲି କିରଣ ଆସିଲା ଭଳିଆ, ଦିନରେ ହେଲା ନା, କିରଣ ହେଲା ଭଳିଆ ଗୋଟେ ଆସୁଛି। ଗୋଟେ ଛିଦ୍ର ହେଇଗଲା, ମାନେ ଗୋଟେ ଫାଙ୍କ ହେଇଗଲା। କୋଉଠୁ କେଜାଣି ପାଣି ଆସୁଥିଲା, ମୁଁ ଜାଣିପାରିବି ନାହିଁ। ମୋ ହାତ ଚାଲୁନି କି ଗୋଡ ଚାଲୁନି, ମୁହଁ ପାଖେ ପାଖେ ପାଣି ଚାଲୁଛି, ନିଶ୍ୱାସ ମଧ୍ୟ ଆସୁଛି। କୋଉଠି? ଯୋଉ ଫାଙ୍କରୁ ଆସୁଛି, ଯୋଉ ପଥର ଭାଙ୍ଗି ଯାଇଛି, ପାଣି ମଧ୍ୟ ପାଖରେ ଆସୁଛି। ବାସ୍, 7 ଦିନ କାଳ କେମିତି ମୁଁ ବଞ୍ଚିଗଲି ମୁଁ ବି ଜାଣିନି ଆଜ୍ଞା। ଆପଣ ଆଜି ମତେ ଉଦ୍ଧାର କରୁଛନ୍ତି। ଚିନ୍ତା କରିପାରୁଛନ୍ତି ତ? ଯାକୁ ରଖେ ସାଇଆଁ, ଆଉ ବୁଝେଇବି, ଭଗବାନ ଯାହାକୁ ରକ୍ଷା କରନ୍ତି ତାର କାର କଣ ହୁଏ? ଏଠି ଭରସା କରନ୍ତୁ ଈଶ୍ୱରଙ୍କ ଉପରେ।